ମୟୁରଭଞ୍ଜ ଜିଲ୍ଲା କ୍ଷେତ୍ରଫଳ ଦୃଷ୍ଟିରୁ ଏହା ହେଉଛି ଓଡ଼ିଶାର ବୃହତ୍ତମ ଜିଲ୍ଲା, ଯାହାର କ୍ଷେତ୍ରଫଳ ହେଉଛି 10,418 ବର୍ଗ କିଲୋମିଟର। ଏହାର ସଦର ମହକୁମା ହେଉଛି ବାରିପଦା। ରାଜଧାନୀ ଭୁବନେଶ୍ୱର ଠାରୁ ପାଖାପାଖି 300 କିଲୋମିଟର ଦୂରରେ ଏହା ଅବସ୍ଥିତ। କଳା ଓ ସଂସ୍କୃତିର ଜିଲ୍ଲା ହେଉଛି ମୟୁରଭଞ୍ଜ। ମୟୁରଭଞ୍ଜର କେତେକ ପ୍ରମୁଖ ଲୋକନୃତ୍ୟ ମଧ୍ୟରୁ ଛଉ ନୃତ୍ୟ ଏବଂ ଝୁମର ନୃତ୍ୟ ପ୍ରମୁଖ। ଏଠାକାର କିଛି ମୁଖ୍ୟ ପର୍ବ ମଧ୍ୟରୁ ମକର ପର୍ବ ଓ କରମା ପର୍ବ ଅନ୍ୟତମ। ଏହା ସହିତ ବାରିପଦାର ରଥଯାତ୍ରା ମଧ୍ୟ ପ୍ରସିଦ୍ଧ ଅଟେ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ମୟୁରଭଞ୍ଜ। ମୟୁରଭଞ୍ଜରେ ଥିବା ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଶିମିଳିପାଳ ବାଘ ଅଭୟାରଣ୍ୟ, ବାରିପଦାର ଜଗନ୍ନାଥ ମନ୍ଦିର, ମା ଅମ୍ବିକା ମନ୍ଦିର, ରାମତୀର୍ଥ, ଭୀମକୁଣ୍ଡ, ଦେବକୁଣ୍ଡ, ବରେଇପାଣି ଜଳପ୍ରପାତ, କିଚକେଶ୍ୱରୀ ମନ୍ଦିର ଅନ୍ୟତମ। ଆହୁରି ମଧ୍ୟ ଅନେକ ପର୍ଯ୍ୟଟନ ସ୍ଥଳ ଏଠାରେ ରହିଛି। ବାରିପଦାର ମୁଢ଼ି ମାଂସ ହେଉଛି ପ୍ରସିଦ୍ଧ ଖାଦ୍ୟ।